ଗ୍ରୁପ କ୍ୟାପଟେନ୍ ବିରଜା ପ୍ରସାଦ ପଟ୍ଟାନାୟକ୍, ବୟସ 80 ବର୍ଷ। 1965 ଏବଂ 1971ର ଯୁଦ୍ଧରେ ଭାଗ ନେଇଥିବା ଫାଇଟର ପାଇଲଟ। ତାଙ୍କର ଶେଷ ନିଶ୍ୱାସ ବିଗତ 22 ତାରିଖ ଦିନ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ତ୍ୟାଗ କରିଛନ୍ତି। ଗତ କିଛିଦିନ ପୂର୍ବରୁ ସେ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିଲେ। ଗ୍ରୁପ କ୍ୟାପଟେନ୍ ପଟ୍ଟନାୟକ ଭାରତୀୟ ବାୟୁସେନାର ଜଣେ ଫାଇଟର ପାଇଲଟ ଥିଲେ, ଯିଏ ଉଭୟ ଯୁଦ୍ଧ ସମୟରେ ପାକିସ୍ତାନ ସୀମା ପ୍ରବେଶ କରି ରେଳବାଇ ଭଳି ଶତ୍ରୁମାନଙ୍କର ରଣନୀତିକ ଲଜିଷ୍ଟିକ୍ ସ୍ଥାପନାକୁ ନଷ୍ଟ କରିଥିଲେ। 25 ନଭେମ୍ବର ଗ୍ରୁପ କ୍ୟାପଟେନ୍ ପଟ୍ଟନାୟକଙ୍କ ମୃତଦେହ ତାଙ୍କ ଘରକୁ ଅଣାଯାଇଥିଲା ଏବଂ ବହୁ ଗଣମାନ୍ୟ ବ୍ୟକ୍ତି ତାଙ୍କର ଶେଷ ସମ୍ମାନ ଦେଇଥିଲେ। ସେ ଛାତ୍ର ଦିନରୁ ଫାଇଟର ପାଇଲଟ ହେବାକୁ ଇଚ୍ଛା କରିଥିଲେ। ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଭୁବନେଶ୍ୱରର ଫ୍ଲାଇଂ କ୍ଲବରେ ତାଲିମ ପ୍ରାପ୍ତ କରିଥିଲେ। ଏହାପରେ 19 ବର୍ଷ ବୟସରେ ଯୁଦ୍ଧ ବିମାନ ପାଇଲଟ ହେବା ପାଇଁ ଭାରତୀୟ ବାୟୁସେନାରେ ଯୋଗ ଦେଇଥିଲେ। ଯୁଦ୍ଧ ସମୟରେ ତାଙ୍କର ଅବଦାନ ବ୍ୟତୀତ ସେ ଜଣେ ଫ୍ଲାଇଂ ଇନଷ୍ଟ୍ରକ୍ଟର ଭାବରେ ଆଇଏଏଫ୍ର ଯୁବ ପାଇଲଟମାନଙ୍କୁ ତାଲିମ ଦେଇଛନ୍ତି। ତାଙ୍କ କ୍ୟାରିୟର ସମୟରେ ତାଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ପଦ ମଧ୍ୟ ଦିଆଯାଇଛି। ତାଙ୍କର ଶେଷ ପଦବୀରେ ଓଡ଼ିଶାର ଏନ୍ସିସି ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଭାବରେ 31 ଜାନୁଆରୀ 1997 ମସିହାରେ ଅବସର ଗ୍ରହଣ କରିଥିଲେ। ଅବସର ପରେ ଗ୍ରୁପ କ୍ୟାପଟେନ୍ ବି.ପି. ପଟ୍ଟନାୟକ ଅବସରପ୍ରାପ୍ତ ସୈନିକ ବିଧବା ଏବଂ ସେମାନଙ୍କ ପରିବାରମାନଙ୍କର କଲ୍ୟାଣ କାର୍ଯ୍ୟରେ ଜଡ଼ିତ ଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।